ନମସ୍କାର, ମୁଁ ଇତିଶ୍ରୀ ଏବଂ ଏ ସପ୍ତାହର ଫିଟ୍ ରୁହ ଓଡ଼ିଶାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏବଂ ଫିଟ୍ ରୁହ ଓଡ଼ିଶାରେ ଆମେ ସବୁବେଳେ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଗୋଟିଏ ଆପଣମାନଙ୍କର ଯେଉଁ ସମସ୍ୟା, ସ୍ୱାସ୍ଥ୍ୟ ସମ୍ପର୍କିତ ଯେଉଁ ସମସ୍ୟା ଦେଖାଯାଏ, ତାକୁ ନେଇକି ଆମେ ଆଲୋଚନା କରୁ। ଆମ ସହିତ ଏକ୍ସପର୍ଟ ବି ଥାଆନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆମେ ପୁଣି ଥରେ ଫେରୁଛୁ ଯେ ଆମର ଯେଉଁ ପ୍ରକାର ରହିଛି ଜୀବନଶୈଳୀ, ଯେମିତି ଧୀରେ ଧୀରେ ପରିବର୍ତ୍ତନ ହେଉଛି ଏବଂ ଆଜିର ଯୁବ ସମାଜ ସେଥିପାଇଁ ଅଧିକ ଆମେମାନେ ରୋଗଗ୍ରସ୍ତ ହେଉଛୁ, ଚାପଗ୍ରସ୍ତ ହେଉଛୁ। ୟାର ସିଧାସଳଖ ପ୍ରଭାବ ଆମ ଶରୀରର ଉପରେ ପଡ଼ୁଛି ଏବଂ ତା ସହିତ ମାନସିକ ସ୍ଥିତି ତ ପଡ଼ୁଛି ଏବଂ ତା ସହିତ ଶାରୀରିକ ଦୃଷ୍ଟିକୋଣରୁ ଯେତେବେଳେ ଦେଖିବା, ଗର୍ଭଧାରଣର କ୍ଷମତା ମହିଳାଙ୍କ କ୍ଷେତ୍ରରେ ଏବଂ ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ଇଏ ଗୋଟେ ବଡ଼ ପ୍ରଭାବ ପକାଉଛି। ଇଏ ବିଶେଷଜ୍ଞମାନଙ୍କ କହିବା କଥା। ଏକୁ ହିଁ ନେଇକି ଆମେ ଆଜି ଆଲୋଚନା କରିବା। ପ୍ରକୃତରେ ଆମର ଲାଇଫଷ୍ଟାଇଲ୍ ବା ଜୀବନଶୈଳୀ, ଆମେ ଯେଉଁ ପ୍ରକାର ଜିଉଁଛେ, ତାର ପ୍ରଭାବ କେତେ ରହୁଛି। ଆମେ ଯେତେବେଳେ ସୁଖୀ ସଂସାରର କଥା କହୁ, ଗୋଟେ ଛୋଟ ପିଲାଟାର କଥା, ସନ୍ତାନର କଥା ଆମେ ଭାବୁ, ସେତେବେଳେ ଇଏ କେମିତି ବାଧକ ସାଜୁଛି, ଇଏ ନେଇକି ଆଜିର ପ୍ରସଙ୍ଗ। ପ୍ରତ୍ୟେକ ଥର ଆମ ସହିତ ଜଣେ ବିଶେଷଜ୍ଞ ଡକ୍ଟର ବା ଏକ୍ସପର୍ଟ, ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଛେ, ଯେଉଁ ପ୍ରସଙ୍ଗ ନେଇକି ଆଲୋଚନା କରୁଛେ, ତାଙ୍କର ଏକ୍ସପର୍ଟାଇଜ୍ ଯାହାର ରହିଛି, ସେ ନେଇକି ଆମେ ତାଙ୍କୁ ଡାକିଥାଉ ଷ୍ଟୁଡ଼ିଓକୁ। ଏବଂ ଆଜି ମଧ୍ୟ ଡକ୍ଟର କନିନିକା ପଣ୍ଡା ଅଛନ୍ତି, ଯିଏକି ଜଣେ ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ ସନ୍ତାନ ଫର୍ଟିଲିଟି ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ମ୍ୟାଡ଼ାମ୍ ଅଛନ୍ତି ଭୁବନେଶ୍ୱରରେ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ନମସ୍କାର। ଆମେ ତ ଆପଣଙ୍କ ସହିତ ବହୁତ ଥର ମୁଁ ଆଲୋଚନା କରିସାରିଛି, ଯେଉଁ ପ୍ରକାର ସନ୍ତାନ ଧାରଣର କ୍ଷମତା ଥାଉ ବା ଗର୍ଭଧାରଣ କାହିଁକି କରାଯାଇପାରେନି, କୌଣସି କିଛି ସମସ୍ୟା ନଥିଲେ ବି, ଯେଉଁଟା ଆପଣଙ୍କର ମେଡ଼ିକାଲ ସାଇନ୍ସ ବି କୌଣସି ସମସ୍ୟା ମଧ୍ୟ ନାହିଁ ବୋଲି କୁହେ, କିନ୍ତୁ ସମୟ ସମୟରେ ନ୍ୟାଚୁରାଲ ୱେରେ, ପ୍ରାକୃତିକ ଉପାୟରେ ଗର୍ଭଧାରଣ ହେଇପାରେନି ମହିଳାମାନଙ୍କ କ୍ଷେତ୍ରରେ। ଅନେକ କିଛି କାରଣ ରହିଛି। ଆମେ ଆଜି ଟିକେ ଦେଖିବା, ଆମେ IVF କଥା ଆଲୋଚନା କରିଛେ, IUI କଥା କହିଛେ, କିନ୍ତୁ ଆଜି ଯେତେବେଳେ ଆମେ ଜୀବନଶୈଳୀର କଥା କହୁଛେ, ସିଧାସଳଖ ଗୋଟେ ଲିଙ୍କ ଅନେକ ବାର ଦେଖାଯାଇଛି। ଆମେ କେମିତି ଜୀବନଯାପନ କରୁଛେ, କେତେ ସୁସ୍ଥ ଭାବରେ ଜୀବନଯାପନ କରୁଛେ ନା ଆଜିର ସମାଜରେ ଯେମିତି ଆମେ ଧାଉଁଛେ ଖାଲି ଆମେ ଜୀବନଟାକୁ ନେଇକି, ସେତେବେଳେ ୟାର ସିଧାସଳଖ ପ୍ରଭାବ ରହିଛି କି ନାହିଁ, ମ୍ୟାଡ଼ାମଠୁ ପଚାରିବେ ଯିବା। ମ୍ୟାଡ଼ାମ, ପ୍ରକୃତରେ ଆମର ଲାଇଫଷ୍ଟାଇଲ୍, ଆମେ ବହୁତ ଷ୍ଟ୍ରେସ୍ କ୍ରିଏଟ୍ କରୁଛେ ଆମ ଲାଇଫରେ, ବିଭିନ୍ନ ପ୍ରକାର କାମ ହଉ, ଖାଇବା ହଉ, ଆମର ଓଭରଅଲ୍ ଏଇ ଯେଉଁ ଲାଇଫଷ୍ଟାଇଲଟା କେତେ ଇମ୍ପାକ୍ଟ ବା ପ୍ରଭାବ ପକାଉଛି ଆମର ସନ୍ତାନ ଧାରଣ କ୍ଷମତା ଉପରେ?
ଲାଇଫଷ୍ଟାଇଲ ବହୁତ ଇମ୍ପୋର୍ଟାଣ୍ଟ ପ୍ରଭାବ ପକାଉଛି ଆମର ସନ୍ତାନ କିମ୍ବା ଗର୍ଭଧାରଣ କ୍ଷମତା ଉପରେ। ଆଣ୍ଡ ସେଇଟା ଉଭୟ ପୁରୁଷ ଆଉ ସ୍ତ୍ରୀ ଦୁଇ ଜଣଙ୍କ ଉପରେ ପ୍ରଭାବ ପକାଉଛି। ଏମିତି ନୁହଁ ଯେ ଖାଲି ଜଣଙ୍କ ଉପରେ ପ୍ରଭାବ ପକାଉଛି। ସୋ ଦୁଇ ଜଣ ଯାକ ଉପରେ ପ୍ରଭାବ ପକାଇଥାଏ। ଲାଇଫଷ୍ଟାଇଲରେ ଗଲେ ସେଥିରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି, ଷ୍ଟାର୍ଟିଂ ୱିଥ୍ ଆପଣଙ୍କର ଏଜ୍ରେ ଆପଣ କେଉଁ ଏଜ୍ରେ ଆପଣ ଟ୍ରାଏ କରୁଛନ୍ତି ମାନେ ଫ୍ୟାମିଲି କରିବା ପାଇଁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ଗୋଟେ ହେଲା ଆପଣଙ୍କର ନ୍ୟୁଟ୍ରିସନାଲ ଷ୍ଟାଟସ୍ ହେଲା, ଆପଣଙ୍କର ଏକ୍ସରସାଇଜ ହେଲା, ଆପଣଙ୍କ ୱେଟ୍ କେମିତି ଅଛି, ଆପଣଙ୍କ ସାଇକୋଲୋଜିକାଲ ଷ୍ଟ୍ରେସ୍ କେତେ ଅଛି, ଆପଣଙ୍କର ଆଡ଼ିକ୍ସନ୍ କ'ଣ ଅଛି କି ନାହିଁ, ଆପଣଙ୍କର ଏନଭାୟରମେଣ୍ଟାଲ ଏକ୍ସପୋଜର କେମିତି, ମାନେ କେମିତି ଅଛି ଆପଣଙ୍କ ଏନଭାୟରମେଣ୍ଟ, ତା ଛଡ଼ା ମେଡ଼ିକେସନ୍ ବିର ରୋଲ୍ ରହୁଛି। ସୋ ଏମିତି ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି ଯେଉଁଟାକି ମାନେ ଲାଇଫଷ୍ଟାଇଲ ଯୋଗୁଁ ତାର ଗର୍ଭଧାରଣ କ୍ଷମତା ଆଫେକ୍ଟେଡ୍ ହେଇଥାଏ। ସୋ we can discuss ଗୋଟେ ପରେ ଗୋଟେ ଆମେ କରିପାରିବା।
ନାଇଁ, ନିହାତି ଭାବରେ। ମୁଁ ଯେତେବେଳେ ଆମେ ଆପଣଙ୍କର ଯେତେବେଳେ ଏଜ୍ କଥା କହୁଛନ୍ତି, ନ୍ୟାଚୁରାଲି ଏବେକାର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆମେ ଯେତେବେଳେ ଆମର ପୂର୍ବ ପିଢ଼ି ଗୁଡ଼ାକ ଦେଖୁଥିଲେ, ଗୋଟେ ସର୍ଟନ୍ ଏଜ୍ ପରେ ବାହାଘର, ମାନେ କହିବେ ଝିଅର ବୟସ ବହୁତ ହେଇଗଲାଣି, ତେଣୁ ଭାରି ସିମ୍ପଲ୍, କାରଣ ସେତେବେଳେ ପାଠ ପଢ଼ା କମ୍ ହେଉଥିଲା, ଚାକିରି ବାକିରି କଥା ତ ସ୍ୱପ୍ନ ଥିଲା। କିନ୍ତୁ ଜୀବନ ସହିତ ତାଳ ଦେଇକି, ସମୟ ସହିତ ତାଳ ଦେଇକି ଆମର ବହୁତ କିଛି ପରିବର୍ତ୍ତନ ହେଇଛି। ଏବେ ଯେତେବେଳେ ମହିଳାମାନେ ବି ଚାହୁଁଛନ୍ତି ନିଜ ଗୋଡ଼ରେ ଠିଆ ହେବା ପାଇଁ, ଯେଉଁଟା ବି ଭାରି ପଜିଟିଭ ଜିନିଷ, ସକାରାତ୍ମକ ଢଙ୍ଗରେ ତାକୁ ନେବା, ସେତେବେଳେ ବୟସ ନିଶ୍ଚିତ ଭାବରେ ଯେତେବେଳେ ଇକୋନୋମିକାଲ ଆମେ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ବାହା ହେବା କଥା ଭାବୁଛୁ, ବୟସ ଟିକେ ତ ଅଧିକ ହେବ। କିନ୍ତୁ ଆପଣ ଯେଟା ତା ସାଙ୍ଗରେ ଯେଉଁ ସବୁ କଥା କହିଲେ, ସାଇକୋଲୋଜିକାଲ ଷ୍ଟ୍ରେସ୍ ରହୁଛି କାମକୁ ନେଇକି, ଜଣେ ଡକ୍ଟର ହିସାବରେ ଆପଣ ପ୍ରକୃତରେ କେତେ ଏଜ୍ଟାକୁ ଆପଣ ଧରିବେ, ତାଠୁ ଅଧିକ କ୍ରସ୍ କରିବା କଥା ନୁହେଁ? ବେଳେବେଳେ ବାହା ତ ଜଲ୍ଦି ହେଇଯାଉଛନ୍ତି, କିନ୍ତୁ ପ୍ଲାନିଂ ନାଁରେ ବହୁତ ଡେରି କରିଦେଉଛୁ, ଏଇଟା ବି ଗୋଟେ ହେଉଛି।
Late ହଉଛି। ସେଇଟା ବି ଅଛି।
ତେଣୁ ଆପଣ କ'ଣ କହିବେ, କ'ଣ ମତ ଦେବେ?
ଦେଖନ୍ତୁ, ଆଇଡ଼ିଆଲ ଏଜ୍ ମୁଁ ଯଦି କହିବି, ଧର ଝିଅଟେ ଯଦି 30ରୁ ବୟସରୁ କମ୍ ଅଛି ଆଉ ପୁରୁଷ ଜଣକ 35 ବର୍ଷରୁ କମ୍ ଅଛି, ସେଇ ଷ୍ଟେଜ୍ରେ ସେମାନଙ୍କର କନସେପସନ୍ ଅର୍ ପ୍ରେଗନାନ୍ସିର ଚାନ୍ସେସ୍ ସବୁଠୁ ମ୍ୟାକ୍ସିମମ୍ ଥାଏ।
ସୋ ସେଇ ସମୟରେ ଯେଉଁମାନେ ଟ୍ରାଏ କରୁଛନ୍ତି, ତାହେଲେ ସେମାନଙ୍କ କନସେପସନ୍ ଚାନ୍ସ ସବୁଠୁ ଅଧିକା ଥାଏ। ତା ଛଡ଼ା ଯେତେବେଳେ ବୟସ ଉଭୟଙ୍କର ବଢ଼ି ବଢ଼ି ଚାଲେ, ସେଇଟା ଧୀରେ ଧୀରେ କମି କମି ଯାଇଥାଏ। ଗୋଟେ ଝିଅଟେ, ଏଇଟା ମୁଁ ବାରମ୍ବାର ବି ସବୁ ଇଏରେ କହିଛି, ଗୋଟେ ଝିଅଟେ କେତେ ତା ଲାଇଫରେ ଏଗ୍ ରିଲିଜ୍ ହେବ, ସେଇଟା ସେ ଜନ୍ମ ବେଳୁ ନିର୍ଦ୍ଧାରିତ ହେଇକି ଆସିଥାଏ ଆଣ୍ଡ ସେଇଟା ଧୀରେ ଧୀରେ କମି କମି ଯାଇଥାଏ। ଆପଣଙ୍କୁ ସେଇଟା ବଢ଼େଇବାର ସେମିତି କିଛି ଡେଫିନେଟିଭ୍ ଟ୍ରିଟମେଣ୍ଟ ନାହିଁ କି କରିପାରିବେନି। ଆଣ୍ଡ ଫର୍ ଏକ୍ଜାମ୍ପଲ୍, ଯଦି ସେ ଜନ୍ମ ବେଳେ 1 to 3 million eggs ରଖିଛି, କିନ୍ତୁ ଲାଇଫଷ୍ଟାଇଲ୍ ଭିତରେ ମାନେ ପୁରା ତାର ରିପ୍ରଡକ୍ଟିଭ୍ ଲାଇଫରେ 400ରୁ 500 ଏଗ୍ ହିଁ ରିଲିଜ୍ ହେଇଥାଏ, ତ ବାକି ସବୁ ଏଗ୍ ଯେଉଁଗୁଡ଼ାକ ବି ଥାଏ, ସେଗୁଡ଼ାକ ସବୁ ଆଟ୍ରୋଫିକ୍ ହେଇଯାଇଥାନ୍ତି, ନଷ୍ଟ ହେଇଯାଇଥାନ୍ତି। ତ ସେଥିପାଇଁ ଯେତେ ବୟସ ଆମର ବଢ଼ି ବଢ଼ି ଯିବ, ସେ ଏଗ୍ର କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଦୁଇଟାକ ହ୍ରାସ ପାଇଥାଏ। ସେଥିପାଇଁ ଆମେ ଲେଟ୍ ଏଜ୍ରେ କନସିଭ୍ କଲେ ବି ବେଳେବେଳେ ମିସକ୍ୟାରେଜ୍ର ଚାନ୍ସେସ୍ ରହିଥାଏ। ଆଉ କେବଳ ସ୍ତ୍ରୀ ଲୋକ ନୁହଁ, ପୁରୁଷ ଲୋକର ବି ସେମିତି ଯଦି 35 ବର୍ଷରୁ ଅଧିକା ଅଛି, ସେଇଟା ସିମେନ୍ ପାରାମିଟର ଧୀରେ ଧୀରେ କମ୍ ହେବାରେ ଲାଗିଥାଏ। ଆଣ୍ଡ ଯେଉଁଟା ଯେତେ ଆହୁରି 40 କି 45 ହେଲାକୁ ସେଇଟା ଆହୁରି କମି କମି ଯାଇଥାଏ। ସେଥିପାଇଁ ଆମେ ଗର୍ଭଧାରଣ କରିବାରେ ସେଇଟା ଟାଇମ୍ ଟୁ ପ୍ରେଗନେନ୍ସି, ଯେଉଁଟାକି ଟାଇମ୍ ଟୁ କନସେପସନ୍ କହୁଛୁ ଆମେ, ସେଇଟା ବହୁତ ଲମ୍ବା ହେଇଯାଇଥାଏ ଆଣ୍ଡ ମିସକ୍ୟାରେଜେସ୍ ଚାନ୍ସେସ୍ ବି ଅଧିକା ରହିଥାଏ।
ଆଜିକାଲି ଆପଣ ଯେମିତି କହିଲି, ମୁଁ ମାନେ ବାରମ୍ବାର ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, ମୁଁ ଟିକେ କମ୍ପାରେଟିଭ ଗୋଟେ ଚିତ୍ର ରଖିବାକୁ ଏଇଥିପାଇଁ ଚାହୁଁଛି, ତୁଳନାତ୍ମକ। କାରଣ ଇଏ ଯେତେବେଳେ ଆମେ କହୁଛେ ବହୁତ କମ୍ ଏଜ୍ରେ, ଗୋଟେ ସମୟରେ ଥିଲା ଯେତେବେଳେ 14-15ରୁ ଆରମ୍ଭ କରି ବାହାଘର, 17-18 ବର୍ଷ ହେଲା ବେଳକୁ ବି କହୁଥିଲେ ଝିଅଙ୍କର ବୟସ ବହୁତ ହେଇଗଲା, ତେଣୁ ବାହା କରିଦେବା ଉଚିତ। ସେଇମାନେ ବି ଯେତେବେଳେ ଆମେ ଦେଖୁଥିଲୁ ନମ୍ବର ଅଫ୍ ଯେଉଁ ଛୁଆ ହୁଅନ୍ତି, ସେତେବେଳେ ବି ଆମେ ଏମିତି ବହୁତ ଗପ ଜେଜେମା ତାଙ୍କର ପୂର୍ବ ପିଢ଼ି ଦେଖିଛେ, 17-18 ପର୍ଯ୍ୟନ୍ତ ବି ଛୁଆ ହୁଅନ୍ତି। ତାମାନେ ଯଦି ଲାଷ୍ଟ ଛୁଆ ହେଲା ବେଳକୁ ବୟସ ସେତିକି ହେଇଯାଇଥିବ।
ନାଇଁ, ଆଗେ ଆମେ ଦେଖନ୍ତୁ ବହୁତ ଅର୍ଲି, ସେଇଟା ବି ଠିକ୍ ନଥିଲା ଯୋଉଟା ଆମେ 14-15 ବର୍ଷରେ ଝିଅମାନେ ବାହା ଯାଉଥିଲେ। ସେତେବେଳେ ଆମର ଯୋଉ ମ୍ୟାଚୁରିଟି, ଫିଜିକାଲ, ମେଣ୍ଟାଲ, ମାନେ ଶାରୀରିକ, ମାନସିକ ଦୁଇଟାକ ମ୍ୟାଚୁରିଟି ଦରକାର ଜଣେ ଗର୍ଭଧାରଣ ପାଇଁ। ଫିଜିକାଲି ବି ଫିଟ୍ ଥିବା ଦରକାର, ମେଣ୍ଟାଲି ବି ସେ ସେତିକି ଷ୍ଟେବଲ ଥିବା ବହୁତ ଅଧିକା Mortality ଥିଲା।
ସେଇଥିପାଇଁ ଡେଥ୍ ରେଟ୍ ବି ବହୁତ maternal death rate।
ସୋ ବହୁତ ସେମାନେ ମ୍ୟାଚୁର ହେଇନଥିଲେ।
ଛୁଆ ବି ମରୁଥିଲେ, ମା ମାନେ ବି ମରୁଥିଲେ। ନା, ମୁଁ ସେଟାକୁ ଫର୍ କରିକି କହୁନି। ମୁଁ କହୁଛି ଯେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ଯୋଉଟା ଆପଣ କହିଲେ, ମାନେ ଆମର ଯୋଉ ଚାରିପାଖରେ ଯୋଉ ପ୍ରକାର ପରିବେଶ ରହୁଛି, ଫିଜିକାଲ ହଉ ବା ମେଣ୍ଟାଲ ହଉ ବା ଆମେ ଯୋଉ ପ୍ରକାର ଦେଇକି ସମୟ ଦେଇକି ଗତି କରୁଛେ, ଏଇଟା ଆଜିକାଲି ପାଇଁ ବହୁତ ବଡ଼ ଗୋଟେ ବଡ଼ କାରଣ ହେଇଯାଇଛି କି, ଯୋଉ ପ୍ରକାର ଡିଷ୍ଟର୍ବାନ୍ସ, ଯୋଉ ପ୍ରକାର ଅଶାନ୍ତ ଗୋଟେ ବାତାବରଣ ଭିତରେ ଆମେ ରହୁଛୁ?
ନିହାତି ଆମର ଏନଭାୟରମେଣ୍ଟ ବହୁତ, ଆମେ ସେଇଟା ଜାଣିପାରୁନେ, କିନ୍ତୁ ସେଇଟା ଇନଡାଇରେକ୍ଟଲି ଆମକୁ ବହୁତ ଆମର ସିଷ୍ଟମକୁ ଆଫେକ୍ଟ କରିଥାଏ। ଏନଭାୟରମେଣ୍ଟରେ ଆମର ଦେଖନ୍ତୁ ପଲ୍ୟୁସନ୍ ହେଲା କି ଆମର ରେଡ଼ିଏସନ୍ ଏକ୍ସପୋଜର ହେଲା କି ଆମର ଯେଉଁଟା କାମ ବି କରୁଛେ ଆମେ, ଯେଉଁମାନେ ଧରନ୍ତୁ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଧର ଜଣେ ପେଷ୍ଟିସାଇଡ୍ ତିଆରି ହେଉଛି, ସେଠି ସେ କାମ କରୁଛି, ତ ଡେଫିନେଟଲି ସେଇଟା ତା ଶରୀରରେ ସେ ଇଫେକ୍ଟ ପକାଉଛି। ଇଭେନ୍ ଆମେ ଯେଉଁ ମୋବାଇଲ ଫୋନ୍ ଧରୁଛେ, ଆଜିକାଲି ଆମର ବହୁତ ୟୁଜ୍ ଅଧିକା ରହୁଛି, ସ୍ପେଶିଆଲି ପୁରୁଷମାନେ ଯେଉଁମାନେ ସେଇଟା ପକେଟରେ, ପ୍ୟାଣ୍ଟ ପକେଟରେ ରଖୁଛନ୍ତି କିମ୍ବା ବେଲ୍ଟ ସାଇଡ଼୍ରେ ସେ ତଳକୁ ରଖୁଛନ୍ତି, ତ ସେଇଟା ଆମେ ଅନନୋଇଙ୍ଗଲି ଆମେ ଜାଣିପାରୁନେ, ବଟ୍ ତାର ଯେତେ କମ୍ ଇଫେକ୍ଟ ହେଲେ ବି ଲଙ୍ଗ ରନ୍ରେ ସେ ଇଫେକ୍ଟଟା ଆସୁଛି, ଆମର ରିପ୍ରଡକ୍ଟିଭ ସିଷ୍ଟମରେ ସ୍ପର୍ମକୁ ଏଫେକ୍ଟ କରୁଛି। ତ ସେଥିପାଇଁ ଆମ ଏନଭାୟରମେଣ୍ଟ ଆମକୁ ବହୁତ ଏଫେକ୍ଟ କରୁଛି ସେଇ
ଏଇଗୁଡ଼ାକ ବି ଆମେ ହୁଏତ ଯୋଉଟାକ ବିଲକୁଲ ନଜର ଦେଇନେ ବା ଭାବିନେ, ଏଇଟାକୁ ବି ବର୍ତ୍ତମାନ ଭାବିବାକୁ ପଡ଼ିବ। ଡକ୍ଟର କନିନିକା ପଣ୍ଡା ତ ଆମ ସହିତ ଲଗାତାର ରହିଛନ୍ତି, ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ଗୌରୀ ମ୍ୟାଡ଼ାମ ଅଛନ୍ତି ଯାଜପୁରରୁ, ପ୍ରଥମ କଲ୍ ନେଇଯିବା। ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ?
ହଁ ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର, କୁହନ୍ତୁ ସିଧାସଳଖ ପ୍ରଶ୍ନ।
ମ୍ୟାଡ଼ାମ, ଆମେ 10-12 ବର୍ଷ ହେଲା ବାହାଘର ହେଲାଣି।
ହଁ, କୁହନ୍ତୁ।
ଆଉ ବ୍ଲକେଜ ଥିଲା, ଅପରେସନ ହେଇଛି, କିନ୍ତୁ ଏବେ ପିଲା ରହୁନି।
କ'ଣ ଥିଲା, ଅପରେସନ୍ ହେଇଛନ୍ତି?
ବ୍ଲକେଜ ଗୋଟେ।
ଆଚ୍ଛା, ବ୍ଲକେଜ ଥିଲା, ଓକେ। ଶୁଣନ୍ତୁ, ବହୁତ ସମୟରେ ହେଇଥାଏ କି ସେ ବ୍ଲକେଜ ଥିଲା, ଅପରେସନ୍ କଲା ପରେ ବି ସେଇଟା ମେ ବି ଷ୍ଟ୍ରକ୍ଚରାଲି ସେଇଟା ଠିକ୍ ହେଇଯାଇଥାଏ, ବଟ୍ ଫଙ୍କସନାଲି ସେଇଟା ସେତିକି କ୍ୟାପେବଲ୍ ନଥାଏ କି ସେଥିରେ ଗର୍ଭଧାରଣ ସକ୍ଷମ ହୁଏ। ତ ସେଥିପାଇଁ ସେସବୁ କ୍ଷେତ୍ରରେ ଆମକୁ ବେଳେବେଳେ ଅଧିକା ଟ୍ରିଟମେଣ୍ଟ ଲାଇକ୍ IVF କରିବାକୁ ପଡ଼ିଥାଏ। ତ ଏତେ ବର୍ଷ ହେଇଗଲାଣି, ଆପଣ ଯଦି ଟ୍ରାଏ କରିକି ହେଉନି, ଆପଣ ଗୋଟେ ଥର ଡେଫିନେଟଲି କନସଲ୍ଟ କରିବା କଥା। ତା ଛଡ଼ା ହଜବେଣ୍ଡଙ୍କର ସ୍ପର୍ମ ପାରାମିଟର ବି କ'ଣ ଅଛି, ସେଇଟା ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ, ସେଥିପାଇଁ ବି ଟେଷ୍ଟ କରିବା ଦରକାର। ସୋ ଆପଣ ଡକ୍ଟରଙ୍କୁ ଦେଖେଇଲେ ନିଶ୍ଚୟ ଜଣାପଡ଼ିବ କି ଆପଣ କେମିତି କନସିଭ୍ କରିପାରିବେ।
ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଯଦି କିଛି ଅଧିକ ଜାଣିବାକୁ ଥିବ, ମ୍ୟାଡ଼ାମକୁ ଆସିକି ଆପଣ ତାଙ୍କ କ୍ଲିନିକରେ ମଧ୍ୟ ଦେଖେଇ ପାରିବେ, ପୁରାପୁରି ଷ୍ଟଡି ମଧ୍ୟ କରିପାରିବେ। ମ୍ୟାଡ଼ାମ୍ ଅଧିକ ହୁଏତ ଆପଣଙ୍କୁ ପରାମର୍ଶ ଦେଇପାରନ୍ତି ଏ ସଂକ୍ରାନ୍ତରେ। ଆଉ ଗୋଟେ କଲ୍ ଅଛି, ନେଇଯିବା। ବାରିପଦାରୁ ଲକ୍ଷ୍ମୀ କରିଛନ୍ତି, ନେଇଯିବା। କୁହନ୍ତୁ ଆଜ୍ଞା, ଆପଣଙ୍କର କ'ଣ ପ୍ରଶ୍ନ?
ଆଜ୍ଞା, ଛୁଆଟାର 33 ବର୍ଷ ହେଲାଣି ଝିଅର, ଆଉ ବାହାଘର ହେଲାଣି 2 ବର୍ଷ, ଛୁଆ ପିଲା କିଛି ହଉନି।
ଆପଣ କୋଉଠି ଦେଖେଇଛନ୍ତି?
ହଁ, ସେଇ ଭୁବନେଶ୍ୱର ଜାଗା ଦେଖେଇଥିଲେ, ସେଇଠି 3 ମାସ ଔଷଧ ଖାଇଥିଲେ, ଆଉ ଔଷଧ ଆମେ ଖାଇନେ।
ନାଇଁ, ଆପଣ ଗୋଟେ ଥର ତାଙ୍କ ହଜବେଣ୍ଡ ଆଉ ସେ ଦୁଇ ଜଣ ଯାକ ଆସିକିରି ପୁରା ପ୍ରପର କ'ଣ ପାଇଁକି ରହୁନି ସେଇଟା ଦେଖିବାକୁ ପଡ଼ିବ। ଦେଖିଲେ ନିଶ୍ଚୟ ସେ କନସିଭ୍ କରିପାରିବେ। କେତେ ବୟସ ତାଙ୍କର?
ଏଇ 32 ବର୍ଷ ହେଇଗଲାଣି।
32 ବର୍ଷ ହେଲାଣି ନା, ସୋ 30ରୁ ଅଧିକା ହେଇଗଲାଣି। ତ ଆଉ ସମୟ ନଷ୍ଟ ନ କରିକିରି ଆପଣ ସେ ଆସିକିରି ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ କନସଲ୍ଟ କରନ୍ତୁ। ସୋ ପ୍ରପର ଡାଇଗ୍ନୋସିସ୍ ହେଲେ ନିଶ୍ଚୟ କନସିଭ୍ କରିପାରିବେ।
ବିଲକୁଲ, ଏବଂ ବହୁତ ଜଣ ସଚେତନତା ଅଭାବ ବି ମ୍ୟାଡ଼ାମ୍, କନିନିକା ମ୍ୟାଡ଼ାମ୍, କହିପାରିବା ଯେ ଜାଣିପାରୁନାହାନ୍ତି ପ୍ରକୃତରେ କ'ଣ କରାଯିବା ଉଚିତ। ଆମେ ଆଶା କରିବା ଆମର ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଟିକେ ଗୋଟେ ଦେଖାଉଥିବ, ଗୋଟେ ଲାଇଟ୍ ବା ଟିକେ ଆଲୋକ ଦେଖାଉଥିବ। ଗୋଟେ ଭାରି କମନ୍ କ୍ୱେଶ୍ଚିନ୍ ହେଇପାରେ ଆପଣଙ୍କ ପାଇଁ, କିନ୍ତୁ ମୋ ମନକୁ ବାରମ୍ବାର ଆସୁଛି। ଆଗରୁ ଯଦି କୁହାଯାଇପାରିବ 10-15 ବର୍ଷ ତଳେ ଯେଉଁ ଯେଉଁ କାର୍ଯ୍ୟ କାରଣ ଗୁଡ଼ାକ ବା ଯେଉଁ ଯେଉଁ ରୋଗ ଗୁଡ଼ାକ ସାଧାରଣତଃ ଆମର ଝିଅମାନଙ୍କର କ୍ଷେତ୍ରରେ ଦେଖାଯାଉନଥିଲା, ଏବେ 20, 22, 25 ବର୍ଷରେ ବି ସେଗୁଡ଼ା ଦେଖାଯାଉଛି। ମୁଁ PCO କଥା କହୁଛି, ଫାଇବ୍ରଏଡ୍ କଥା କହୁଛି, ବିଭିନ୍ନ ପ୍ରକାର ୟୁଟେରସ୍ ଏବଂ ତା ରିଲେଟେଡ୍ ଆଖପାଖ ଜନିତ ଯେଉଁ ରୋଗ ଗୁଡ଼ିକ କାହିଁକି ଏତେ ଆଜିକାଲି ପିଲାମାନଙ୍କ ପାଖରେ?
ଦେଖନ୍ତୁ, PCO ଯଦି କହିବେ, ଆମେମାନେ ବି ଯେତେବେଳେ ପଢ଼ୁଥିଲୁ ସେତେବେଳେ ତାର ଇନସିଡେନ୍ସ ବହୁତ କମ୍ ଥିଲା, କିନ୍ତୁ ଏବେ almost like 10 to 50% cases ଆମେ ମାନେ ପ୍ରତିଦିନ ଆମେ ଓପିଡ଼ିରେ PCO patient ଦେଖୁଛୁ ହିଁ ଦେଖୁଛୁ। ତ ସେଇଟା ହେଲା ଲାଇଫଷ୍ଟାଇଲ୍ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆମର ନ୍ୟୁଟ୍ରିସନ୍ ହେଲା, ଏକ୍ସରସାଇଜ ହେଲା, ଆମର ବାକି ସବୁ ଯେଉଁ ପ୍ରକାର ଆମେ ଜୀବନଶୈଳୀ ହେଲା। ସୋ ନ୍ୟୁଟ୍ରିସନରେ ଆଜିକାଲି ପିଲାମାନେ ମାନେ ପଢ଼ାର ବି ଷ୍ଟ୍ରେସ୍ ବହୁତ ଅଧିକା ରହିଛି। ପଢ଼ା ହେଲା, ଯିଏ ଚାକିରି କରୁଛି ତାର ଷ୍ଟ୍ରେସ୍ ହେଲା। ତା ଛଡ଼ା ଆମର ନ୍ୟୁଟ୍ରିସନରେ ଆମ ପାଖେ ସମୟ ନାହିଁ। ଆମେ ଜଙ୍କ ଫୁଡ଼୍ ହେଲା, ଯେଉଁଟା ଜଲ୍ଦି ମିଳିଯାଉଛି ଫାଷ୍ଟ ଫୁଡ଼୍, ଆମେ କିଛି ବି ଖାଇଦେଇକିରି ଆମେ ଚାଲିଲେ। ସୋ ଇରାଟିକ୍ ଫୁଡ଼୍ ହ୍ୟାବିଟ୍ସ ହେଲା, ଯେଉଁଥିରେ କି ଆମର ମେ ବି ଆମେ ଯେତିକି ଆମ ଶରୀରକୁ ଦରକାର ତାଠୁ ଅଧିକା ଏନର୍ଜି କନଜ୍ୟୁମ୍ କରୁଛେ, କିନ୍ତୁ ତାର ଏକ୍ସପେଣ୍ଡିଚର ସେଇଟା ହେଉନି। ତ ସେଥିପାଇଁ ୱେଟ୍ ଗେନ୍ ବି ହେଉଛି। ଆପଣ ଦେଖିବେ ଆଜିକାଲି ବହୁତ ପିଲାମାନେ କମ୍ ବୟସରେ ବି ବହୁତ ଓଜନ ଅଧିକା। ତ ଓବେସିଟି, ୱେଟ୍ ଗେନ୍ ଏଗୁଡ଼ାକ ସବୁ ହେଲେ ସେଇଟା ବି ଆମର ରିପ୍ରଡକ୍ଟିଭ୍ ସିଷ୍ଟମକୁ ଆଫେକ୍ଟ କରିଥାଏ।
ଏବଂ ୱେଟ୍ ଗେନ୍ ବି ଯୋଉଟା ହେଉଛି, ସେଟା ହେଲ୍ଦି ୱେରେ ନୁହେଁ, ଡ୍ୟୁ ଟୁ ଜଙ୍କ ଫୁଡ, ତେଲ, ବାହାର ଜିନିଷ। ମୁଁ ଏବେ ଯୋଉ ପ୍ରଶ୍ନ ପଚାରିବାକୁ ଯାଉଛି, ହୁଏତ ବହୁତ ଛୋଟ ପିଲାଙ୍କ ପାଇଁ, ମାନେ ଯୋଉ 12 ବର୍ଷ, 13 ବର୍ଷ ଯୋଉ ଝିଅମାନେ ବର୍ତ୍ତମାନ ଅଛନ୍ତି, ତାଙ୍କ ବାପା ମାଙ୍କ ପାଇଁ ପଚାରିବାକୁ ଚାହିଁବି ଯେ କ'ଣ କେବେ କିଭଳି ଭାବରେ ଏମାନଙ୍କର ଯୋଉ ହ୍ୟାବିଟ୍, ଖାଇବା ହ୍ୟାବିଟ୍ କହୁଛନ୍ତି, ଲାଇଫଷ୍ଟାଇଲର ହ୍ୟାବିଟ୍ କରିବା କଥା, ଏବେଠୁ ଯଦି ଆମେ ତାଙ୍କୁ କରିଦେଉ, ଆଗକୁ ଯାଇକି ଅନ୍ତତଃ 22-23 ବର୍ଷରେ ଏ ପ୍ରୋବ୍ଲେମ୍ ତ ହେବ ନାହିଁ। କ'ଣ ଆମେ କ'ଣ ପରାମର୍ଶ ଦେଇପାରିବା?
ଦେଖନ୍ତୁ, ସ୍କୁଲ ଛୁଆମାନଙ୍କୁ ବି ଆମେ ମାନେ ଆଜିକାଲି ପିଲାମାନେ ଖେଳିବାକୁ ଯାଉନାହାନ୍ତି। ଆଗେ ମାନେ ପିଲାମାନେ ସେମାନେ ସନ୍ଧ୍ୟା ହେଲେ ଖେଳିବାକୁ ଯାଉଥିଲେ ଆଣ୍ଡ ଫିଜିକାଲ ଏକ୍ସରସାଇଜ କରୁଥିଲେ। ଏବେ ସମସ୍ତେ ମୋବାଇଲ ଧରିକି ଘରେ ବସିକିରି ସେଇଥିରେ ରହୁଛନ୍ତି। ତା ଛଡ଼ା ଜଙ୍କ ଫୁଡ୍ ତ ଖାଉଛନ୍ତି। ତ ମା ବାପାଙ୍କୁ ଏଇଟା ଆଡ଼ଭାଇସ୍ କି ଆପଣ ପିଲାମାନଙ୍କୁ ସେମାନେ ଯେମିତି ପ୍ରପର ନ୍ୟୁଟ୍ରିସନ୍ ପାଇବେ, ସେଇଟା ଗୋଟେ ସୁଷମ ଖାଦ୍ୟ, ଜଙ୍କ ଫୁଡ୍ ଟିକେ କମ୍, ଆଣ୍ଡ ସେମାନେ ଏକ୍ସରସାଇଜ ଡେଲି କିଛି ସମୟ ଖେଳିବାକୁ ଯାଆନ୍ତୁ, ଫିଜିକାଲି ଆକ୍ଟିଭ ରୁହନ୍ତୁ। ତାଙ୍କ ଷ୍ଟ୍ରେସ୍ ଲେଭେଲକୁ କମ୍ କରିବା ପାଇଁ ୟୋଗା କିମ୍ବା ସେଇ ଟାଇପ୍ର କିଛି କରନ୍ତୁ। ଆଜିକାଲି ତ ସ୍କୁଲ ମାନଙ୍କରେ ବି ୟୋଗା ଆଡ଼୍ ହେଲାଣି। ତ ଏଇସବୁ ଯଦି ଆମେ ଇନିସିଆଲ ଷ୍ଟେଜ୍ରୁ କେୟାର ନେବା, ତାହେଲେ ମେ ବି ସେଇ ୱେଟ୍ ଗେନ୍ ଆଉ ଯେଉଁ ସବୁ ଅସୁବିଧା ଅଛି ସେଇଟାକୁ ଆମେ କଣ୍ଟ୍ରୋଲରେ ରଖିପାରିବା। ଗୋଟେ ଷ୍ଟେଜ୍ରେ ବହୁତ ୱେଟ୍ ଗେନ୍ ହେଇଗଲା ପରେ ତାପରେ ଆମେ ଯେତେବେଳେ ଚେଷ୍ଟା କରୁଛେ, ସେତେବେଳେ ସେଇଟା ରିଡକ୍ସନ୍ କରିବା ଟିକେ ଡିଫିକଲ୍ଟ ହେଇଥାଏ। କିନ୍ତୁ ଆମେ ଯଦି ଇନିସିଆଲି ସେଇଟାକୁ we will take care of it, ତାଙ୍କର ଖାଇବା, ତାଙ୍କର ଏକ୍ସରସାଇଜ, ତାଙ୍କର ଶୋଇବା, ତାଙ୍କ ଜୀବନଶୈଳୀ, ସେଇସବୁ ଯଦି ମୂଳରୁ ଆମେ ସେଇଟାର କେୟାର ନେବା, ତାହେଲେ ଡେଫିନେଟଲି ସେଇଟା କଣ୍ଟ୍ରୋଲରେ ରହିପାରିବ।
ଆଉ ଗୋଟେ ବଢ଼ିଆ ଜିନିଷ, ଆମେ ଯେତେବେଳେ ଗୋଟେ ଟାଇପ୍ରେ ଦେଖୁଛୁ ଯେ ଷ୍ଟ୍ରେସଫୁଲ୍ ଲାଇଫ୍ ଛୁଆମାନଙ୍କର ବି, ନୂଆ ନୂଆ ଚାକିରି ବହୁତ ଜଲ୍ଦି ଏମାନେ କରିଦେଉଛନ୍ତି, ପଇସା ରୋଜଗାର କରୁଛନ୍ତି, ଆଉ ଟିକିଏ ମାନେ ମାନସିକ ସ୍ତରରେ ସେତିକି ଶକ୍ତ ବି ନୁହନ୍ତି। ମାନେ ସବୁ ଜିନିଷ ବଢ଼ିଆ, ସବୁ କିଛି ଭଲ ଚାଲୁଛି ଚାଲୁଛି, ଯେତେବେଳେ କିଛି ବି ବାଧକ ଆସୁଛି, ଟିକେ ସଂଘର୍ଷ ଆସୁଛି, ସେମାନେ ଭାଙ୍ଗି ବି ପଡୁଛନ୍ତି। ଗୋଟେ ପଟେ ଆମେ ଏଇଟା ଦେଖୁଛୁ, ଗୋଟେ ପଟେ ଗୋଟେ ବଢ଼ିଆ ଟ୍ରେଣ୍ଡ ଆରମ୍ଭ ହେଲାଣି ପିଲାମାନେ ଧୀରେ ଧୀରେ ନୂଆ କଥା ବି ଜାଣୁଛନ୍ତି, ନିଜକୁ କେମିତି ସମ୍ଭାଳି ହେବ ବହୁତ କମ୍ ପିଲାଙ୍କ ପାଖରେ, ଯୁବ ସମାଜ ପାଖରେ ଆମେ ଦେଖୁଛୁ, କିନ୍ତୁ ଏଇଟା ଧୀରେ ଧୀରେ ବଢୁଛି।
ଦେଖାଯାଉଛି।
ସ୍ପିରିଚୁଆଲ ହେଉଛନ୍ତି, ନିଜେ ନିଜେ କେମିତି ସଲ୍ଭ କରିବେ ସେଟା ବି ଜାଣୁଛନ୍ତି। ତ କ'ଣ ଆପଣ ଏଇ ଯୁବଗୋଷ୍ଠୀଙ୍କୁ କହିବେ, ପ୍ରକୃତରେ ଏ ସମୟରେ ସବୁକିଛି ଆସିବ, ସବୁକିଛିକୁ କେମିତି ହ୍ୟାଣ୍ଡେଲ କରିବେ, ଯୋଉଟାକୁ ନେଇକି ଅନ୍ତତଃ ଗୋଟେ ହ୍ୟୁମାନ୍ ବିଙ୍ଗ ଭାବରେ ହଉ, ଫର୍ଟାଇଲ୍ କେମିତି ରହିବେ ହଉ, ବା ଗୋଟେ ଆଜ୍ ଅ ହୋଲ୍ ଗୋଟେ ସୁସ୍ଥ କେମିତି ରହିବେ, କ'ଣ ଆପଣ କହିବେ?
ସୋ ଏଇଥିରେ ଆପଣଙ୍କର ଲାଇଫଷ୍ଟାଇଲର ବହୁତ ଇମ୍ପୋର୍ଟାନ୍ସ ରହୁଛି। ଯେମିତି ମୁଁ ଏଗେନ୍ କହିବି, ଆପଣ ହେଲ୍ଦି ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ପ୍ରତିଦିନ କିଛି ଏକ୍ସରସାଇଜ କରିବା ନିହାତି ଦରକାର। ସପ୍ତାହକୁ 3ରୁ 4 ଦିନ ଅଲମୋଷ୍ଟ ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ କିଛି ଏକ୍ସରସାଇଜ କରିବା ଦରକାର ଆମର ଫିଜିକାଲ ଫିଟନେସ୍ ରହିବା ପାଇଁ। ଖାଇବା ପାଇଁ ସେମିତି ଠିକ୍ ନ୍ୟୁଟ୍ରିସିୟସ୍ ଫୁଡ଼୍ ନେବେ ଆପଣ। କିଛି ବି ମାନେ ଫାଷ୍ଟ ଫୁଡ଼୍ ସେଗୁଡ଼ାକ ଇଚ୍ଛା ହେବ, କିନ୍ତୁ ତା'ର ଲିମିଟେସନ୍ ଅଛି, ମାନେ ଏକ୍ସେସ୍ ଖାଇବେନି, ଯେତିକି ଖାଉଛେ ସେଇଟାକୁ ଏକ୍ସପେଣ୍ଡିଚର ବି କରିବା ଦରକାର।
ବିଲକୁଲ।
ତା ଛଡ଼ା ଆପଣଙ୍କର ମେଣ୍ଟାଲ ହେଲ୍ଥ ପାଇଁ ଆମେ ନିଶ୍ଚୟ କିଛି ସମୟ ବାହାର କରିକିରି ୟୋଗା କିମ୍ବା ପ୍ରାଣାୟାମ ସେସବୁ କଲେ ଆମର ମେଣ୍ଟାଲ ହେଲ୍ଥ ବି ଭଲ ରହିବ, so that we can manage stress in a better way. Stress ତ ଆମର ସବୁଦିନିଆ ଲାଇଫ୍ରେ ଅଛି ସମସ୍ତଙ୍କ ପାଇଁ, ବଟ୍ ସେଇଟା ମ୍ୟାନେଜ୍ କରିବା ପାଇଁ ଆମେ ସକ୍ଷମ ହୋଇପାରିବା। ଆଉ ତା ଛଡ଼ା ଯେତେ ପ୍ରକାର ଆଜିକାଲି ହେଲାଣି, ପିଲାମାନେ ଅଳ୍ପ ବୟସରୁ ବି ସେମାନେ ସ୍ମୋକ୍ କରୁଛନ୍ତି, ଡ୍ରିଙ୍କ କରୁଛନ୍ତି, ଅନ୍ୟ ରିକ୍ରିଏସନାଲ ଡ୍ରଗ୍ସ ସେମାନେ ୟୁଜ୍, ଝିଅ ପୁରୁଷ ଦୁଇ ଜଣ ଯାକ।
ନିଶ୍ଚିତ, ହଁ, ବିଲକୁଲ ବିଲକୁଲ। ଇଭେନ୍ ଝିଅମାନଙ୍କ କ୍ଷେତ୍ରରେ ବି ଆମେ ଦେଖିଲୁଣି ସେଇଟା।
ଆଣ୍ଡ ସେଇଟା ବହୁତ ଆମେ ଜାଣିପାରୁନି, କିନ୍ତୁ ଲଙ୍ଗ ରନ୍ରେ ସେଇଟା ଆମର ରିପ୍ରଡକ୍ଟିଭ ସିଷ୍ଟମକୁ ବହୁତ ଏଫେକ୍ଟ କରିଥାଏ। ଝିଅମାନଙ୍କର ମାନେ ଓସାଇଟ୍ ତାର ଯେଉଁ ଏଗ୍ ରିଜର୍ଭ ବି କମିଯାଇଥାଏ, କ୍ୱାଲିଟି ବି ଖରାପ ହେଇଯାଇଥାଏ। ସେମିତି ପୁଅମାନଙ୍କର ବି ସେମାନଙ୍କର ସ୍ପର୍ମ କ୍ୱାଲିଟି ଖରାପ ହେଇଯାଇଥାଏ।
ବିଲକୁଲ।
ତେଣୁକରି ସେମାନେ ପଛରେ ଆସିକି କହିବେ, ନାଇଁ, ଆମେ ସବୁ ଛାଡ଼ି ଦେଇଛୁ, କିନ୍ତୁ ଯେଉଁ ୟୁଜ୍ କରିବା ସମୟରେ ଯାହା ଏଫେକ୍ଟ ଅଛି, ଛାଡ଼ିଲା ପରେ ଡ୍ୟାମେଜ୍ ହେଇସାରିଛି।
ଯୋଉ ଡ୍ୟାମେଜ ହେଇସାରିଛି ତାକୁ ତ ଆଉ ରିକଭରି କରିହେବନି। ଆଉ ଜଣେ କଲର ଅଛନ୍ତି ମ୍ୟାଡ଼ାମ ଆନନ୍ଦପୁରରୁ, ଜଲି। ଜଲି ମ୍ୟାଡ଼ାମ, ପ୍ରଶ୍ନ କରନ୍ତୁ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ୍, ମୋର ଗୋଟେ ଝିଅ ଅଛି, ମୋର 29 ବର୍ଷ।
ହଁ, ଝିଅ କେତେ ବଡ଼?
4 ଆଜ୍ଞା, ଝିଅଟେ ଅଛି।
କେତେ ବର୍ଷ?
କେତେ ବର୍ଷ? କେତେ ବର୍ଷ?
ଝିଅର 8 ବର୍ଷ।
ଆଚ୍ଛା,
8 ବର୍ଷ।
ମ୍ୟାଡ଼ାମ୍, ମୁଁ 4 ବର୍ଷ ହେଲାଣି ଚେଷ୍ଟା କରୁଛି, ମୋର କିନ୍ତୁ କନସିଭ୍ ହେଉନି।
ଆଚ୍ଛା, ସେଇଟା ଯାହାର ଗୋଟେ ଛୁଆ ଅଛି କିନ୍ତୁ ପରେ ଆଉ ଟ୍ରାଏ କଲା ପରେ ହେଉନି, ସେଇଟାକୁ ଆମେ ୟୁଜୁଆଲି ସେକେଣ୍ଡାରୀ ଇନଫର୍ଟିଲିଟି ବୋଲି କହିଥାଉ। ତ ସେଇ କ୍ଷେତ୍ରରେ ବି ଆମକୁ ଇନଭେଷ୍ଟିଗେସନ୍ କରିକି ଦେଖିବାକୁ ପଡ଼ିବ କିଛି ଅସୁବିଧା ଅଛି କି ଆପଣଙ୍କ ପାଖରେ କିମ୍ବା ଆପଣଙ୍କ ସ୍ୱାମୀଙ୍କର ସିମେନ୍ ପାରାମିଟର କି ଆଉ କିଛି ଅସୁବିଧା ଅଛି କି ଯେଉଁଥିପାଇଁ ଆପଣ କନସିଭ୍ କରିପାରୁନାହାନ୍ତି। ସୋ this is ଏଇଟା ବି କମନ୍ ପ୍ରୋବ୍ଲେମ୍, ତ ସେଥିରେ ବ୍ୟସ୍ତ ହେବାର କିଛି ନାହିଁ, କିନ୍ତୁ ଆପଣ କନସଲ୍ଟ କଲେ ଆପଣ ନିହାତି କ'ଣ ଅସୁବିଧା ଅଛି ଜାଣିଲେ ଆମେ ତାର ଟ୍ରିଟମେଣ୍ଟ କରିପାରିବା।
ଆପଣ କନସଲ୍ଟ କରିପାରିବେ ମ୍ୟାଡ଼ାମକୁ ଆସିକି ପର୍ସନାଲି। ଏବଂ ସେକେଣ୍ଡାରୀ ଇନଫର୍ଟିଲିଟି ଏଇଟା ଗୋଟେ ନୂଆ କନସେପ୍ଟ, ଏଇଟା କେତେ ପରସେଣ୍ଟ ଲୋକଙ୍କ ପାଖରେ ଦେଖାଯାଏ?
ଏଇଟା କମନଲି ଦେଖାଯାଏ, କାରଣ ବହୁତ ସମୟରେ ଏମିତି ହେଇଥାଏ କି ଆମେ ଫାର୍ଷ୍ଟ କନସିଭ୍ କରିଯାଇଥାନ୍ତି, ତାପରେ ସେମାନେ ଯେତେବେଳେ ଟ୍ରାଏ କରନ୍ତି କିଛି ଦିନ ଗ୍ୟାପ୍ ଦେଇକି, ତାପରେ ଆଉ କନସିଭ୍ ହୁଏନି। ତ ସେଇଟାକୁ ଆମେ ସେଥିପାଇଁ ସେକେଣ୍ଡାରୀ ଇନଫର୍ଟିଲିଟି ବୋଲି କହିଥାଉ।
ଓକେ।
କିନ୍ତୁ ଲୋକମାନେ ସେଇଟାକୁ ଏତେ ସିରିୟସଲି ନିଅନ୍ତିନି, କାରଣ ଥରେ ସେମାନେ କନସିଭ୍ କରିଛନ୍ତି ତ ସେମାନେ ଭାବନ୍ତି ହଁ, ଥରେ ଆମେ କରିଛୁ ମାନେ ହେଇଯିବ।
ହୁଁ ହୁଁ ହୁଁ
ତ ସେଥିପାଇଁ ସେମାନେ କନସଲ୍ଟ ବି ଡେରିରେ କରନ୍ତି।
ହୁଁ
ସୋ ଡେରିରେ କଲାବେଳକୁ ମେ ବି ସେଇଟା ଟ୍ରିଟେବଲ୍ କଣ୍ଡିସନରୁ ଟିକେ ଇଏ ହେଇଯାଇଥାଏ। ତ ସେଥିପାଇଁ ଆପଣ ଯଦି ପ୍ରେଗନାନ୍ସି ମାନେ ଛୁଆ ଅଛି, ତଥାପି 2-3 ବର୍ଷ ଟ୍ରାଏ କଲେଣି, ତଥାପି କନସିଭ୍ କରିପାରୁନାହାନ୍ତି, ହଁ, ଡେଫିନେଟଲି କନସଲ୍ଟ କରିବା କଥା।
ଓକେ। ହୁଁ ହୁଁ ତ ହାଇ ଟାଇମ୍ ଆପଣଙ୍କୁ ଏଇଟା କନସଲ୍ଟ କରିଦେବା କଥା ନା? କିନ୍ତୁ ଏମିତି କେସେସ୍ ଆପଣଙ୍କ ପାଖକୁ କେତେ ଫ୍ରିକ୍ୱେଣ୍ଟ ଆସୁଛି ଆଜିକାଲି?
ଦିନକୁ ଦୁଇ ତିନିଟା ତ ଆସୁଛନ୍ତି।
ତାମାନେ କମ୍ କହିପାରିବାନି, ତଥାପି ମାନେ ଆପଣଙ୍କର ମାନେ ଭଲ କିଛି ମାନେ ଯେମିତି ଫର୍ଷ୍ଟରେ ଯେତେବେଳେ ଯାହା ଇନଫର୍ଟିଲିଟି ଯେମିତି କହୁଛନ୍ତି, ସେକେଣ୍ଡାରୀ ଇନଫର୍ଟିଲିଟି ବି ଗୋଟେ ଇସ୍ୟୁ ବର୍ତ୍ତମାନ, ଗୋଟେ ଇସ୍ୟୁ।
ହଁ, ବି ଇସ୍ୟୁ କିଛି ଇନଫେକ୍ସନ୍ ହେଲା ସେଇ କ୍ଷେତ୍ରରେ ବି ଯଦି କି ମିସକ୍ୟାରେଜ୍ ହେଇଛି ବାରମ୍ବାର କେଉଁମାନେ MTP କରୁଛନ୍ତି, ସେ କ୍ଷେତ୍ରରେ କିଛି ଇନଫେକ୍ସନ୍ ହେଲା, PID ହେଲା କି ତା ଛଡ଼ା ଅନ୍ୟ କିଛି ସେମାନଙ୍କର ଶାରୀରିକ ଅସୁବିଧା ଅଛି, ମାନେ କାହାର ଡାଇବେଟିସ୍ ଡେଭଲପ୍ ହେଲାଣି, କାହାକୁ ଆଉ କିଛି ପ୍ରୋବ୍ଲେମ୍ ହେଲାଣି କି ୟୁଟ୍ରାଇନ୍ ଫ୍ୟାକ୍ଟର କିଛି ଫାଇବ୍ରଏଡ଼୍ ହେଲାଣି କି ଆଉ କିଛି ଡେଭଲପ୍ ହେଲାଣି, ତ ସେସବୁ କ୍ଷେତ୍ରରେ ଆପଣଙ୍କୁ କନସିଭ୍ କରିବାରେ ଅସୁବିଧା ହୋଇଥାଏ।
ହଁ ହଁ ହୁଁ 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 ରହୁଛି। ହୁଁ ହୁଁ ଆଜ୍ଞା। ହୁଁ ହୁଁ ବିଲକୁଲ। ଏବଂ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ମ୍ୟାଡ଼ାମ, ଆମେ ଜାଣିଛେ ଆମେ ଯେଉଁ ସମୟ ଦେଇକି ବର୍ତ୍ତମାନ ଯାଉଛେ, ଆମେ କିଛି ଜିନିଷ ଛାଡ଼ି ପାରିବାନି। ଯେମିତି ଆପଣ କହିଲେ, ଆମେ ମୋବାଇଲ ଫୋନ୍ ଛାଡ଼ି ପାରିବାନି, ଆମେ ଟିଭି କିଛି ମାସରେ କମିଗଲାଣି ମୋବାଇଲ ଫୋନ୍ ଆସିଲା ପରେ, ତଥାପି ଆମେ ଦେଖୁଛେ। ଯେଉଁ ପଲ୍ୟୁସନ୍ କଥା କହିଲେ, ଏଗୁଡ଼ାକ ଆମେ କିଛି କରିପାରିବାନି ଏବଂ ଷ୍ଟ୍ରେସ୍କୁ ତ ବିଲକୁଲ ଛାଡ଼ି ପାରିବାନି। ଷ୍ଟ୍ରେସ୍ ଆମର ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଇଗଲାଣି। ତ ଏ ସବୁକୁ ନେଇକି ଆମେ କେମିତି ବଞ୍ଚିବା ଆଉ ଗୋଟେ ପ୍ରକାର ସୁସ୍ଥ ରହିବା ସବୁ ଦୃଷ୍ଟିକୋଣରୁ?
ଏ ଯେଉଁ ବି ଫ୍ୟାକ୍ଟର ଆମେ ସବୁ କହିଲେ, these are all modifiable risk factor। ମାନେ ସେଇଟା ଆମେ କେତେ ଗୁଡ଼ିଏ ଅଛି ଯେଉଁଟାକି ଆମେ ବୟସ ଆମେ ଚାହିଁଲେ ବି ସେଇଟା ବଦଳି ପାରିବାନି, ବଟ୍ କିନ୍ତୁ these are all modifiable risk factor. So ଏଇଟା ଆମ ହାତରେ ଅଛି କି ଆମେ ତାକୁ କେମିତି ଓଭରକମ୍ କରି, ମାନେ ଖାଇବାକୁ କେମିତି ଯତ୍ନ ନେବା, ଏକ୍ସରସାଇଜ କେମିତି କରିବା, ଆମେ କିଛି ଆଡ଼ିକ୍ସନକୁ ନ ଯାଇକରି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଷ୍ଟ୍ରେସ୍ ଲେଭେଲ୍ କମ୍ କରିବା ପାଇଁ କ'ଣ କରିବା। ତ ଏଇସବୁ ଆମ ହାତରେ ହିଁ ଅଛି। ତ ସେଥିପାଇଁ ଯଦି ଆମେ ସେ ତାର ପ୍ରପର ଟାଇମ୍ରେ କେୟାର ନେବା, ଡେଫିନେଟଲି କରିପାରିବା।
ନିଶ୍ଚିତ ଭାବେ ଆମକୁ ଦେଖିବାକୁ ପଡ଼ିବ, ଇଏ ମୋ ଶରୀର, ମୁଁ କେମିତି ସୁସ୍ଥ ରହିବି, ମୁଁ ଆଗକୁ ମୋ ବଂଶ କେମିତି ବଢ଼େଇବି, ଏସବୁ ମୋତେ ହିଁ ଟିକେ ସ୍ଥିର କରିବାକୁ ପଡ଼ିବ। ଲାଷ୍ଟ କଲ୍ ମ୍ୟାଡ଼ାମ୍ ଅଛି, ନେଇଯିବା। ଜିତେନ୍ଦ୍ର ଅଛନ୍ତି ସମ୍ବଲପୁରରୁ। ଜିତେନ୍ଦ୍ର ବାବୁ, ପ୍ରଶ୍ନ କରନ୍ତୁ।
ହ୍ୟାଲୋ।
କୁହନ୍ତୁ।
ସୁନ୍ଦରଗଡ଼ରୁ କହୁଛନ୍ତି ଆଜ୍ଞା, କୁହନ୍ତୁ, ପ୍ରଶ୍ନ କରନ୍ତୁ ସିଧାସଳଖ।
ହଁ, ଯେ ମୋ କହିବା କଥା ଯେ ଦୀର୍ଘ 5 ବର୍ଷ ବିବାହ ହେଲାଣି, କିନ୍ତୁ ସନ୍ତାନ ସନ୍ତତିର କିଛି ଜଣା ପଡୁନି, କେମିତି?
ଆପଣଙ୍କୁ କେତେ ବୟସ ହେଲାଣି? ଆପଣଙ୍କ ୱାଇଫକୁ କେତେ ବୟସ?
ଆଉ ମତେ 30, ୱାଇଫକୁ 25।
କେତେ?
25।
25, ଓକେ। ଆଉ ୱାଇଫଙ୍କ ବୟସ?
25। ମୋର 30।
30, ଠିକ୍ ଅଛି। ତ ବୟସ ଠିକ୍ ଅଛି। ଆପଣ କ'ଣ ଅସୁବିଧା ଅଛି, 5 ବର୍ଷ ହେଲା କନସିଭ୍ କରିପାରୁନାହାନ୍ତି, ସେଇଟା ଆମେ ଟେଷ୍ଟ କଲା ପରେ, ଆପଣ ଦୁଇ ଜଣ ଯାକ ଆସିକି ଟେଷ୍ଟ କରାନ୍ତୁ, ତାପରେ ଆପଣ ଡେଫିନେଟଲି କ'ଣ ଅସୁବିଧା ଅଛି ଜାଣିଲା ପରେ
ଆପଣ କାହାକୁ, କୋଉ ଡକ୍ଟରଙ୍କୁ ଆଗରୁ ଦେଖେଇଛନ୍ତି କି ଜିତେନ୍ଦ୍ର ବାବୁ?
ନାଇଁ ତ, ଦେଖେଇ ନାହାନ୍ତି, ଦେଖେଇବି ବୋଲି ଭାବୁଛି।
ନାଇଁ, 5 ବର୍ଷ ହେଇଗଲାଣି ଆପଣ ଟ୍ରାଏ କରୁଛନ୍ତି, ହଉନି ଯଦି, this is high time, ଆପଣ ଆସିକି କନସଲ୍ଟ କରିବା କଥା।
ଆପଣ ଯଥାଶୀଘ୍ର ଦେଖନ୍ତୁ ଆଉ ସମୟ ନଷ୍ଟ ଅନ୍ତତଃ ନ କରନ୍ତୁ ଯଦି ଇଚ୍ଛା କରୁଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ସବୁ କଲରମାନଙ୍କୁ ଦେବି ଏବଂ ଡକ୍ଟର କନୀନିକା ପଣ୍ଡା ଆମ ସହିତ ରହିଲେ, ବହୁତ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଲେ। ବହୁତ କିଛି ଛୋଟ ଛୋଟ ହୁଏତ ଜିନିଷ ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ ୟାର ପ୍ରଭାବ କେତେ ଅଧିକ ଆମ ଜୀବନଶୈଳୀ ଏବଂ ଆମର ଶରୀର ଉପରେ, ଆମର ସବୁ ପ୍ରକାର କ୍ଷମତା ଯଦି କୁହାଯାଇପାରିବ ତା ଉପରେ, କେତେ ସୁସ୍ଥ ଆମେ ରହୁଛେ ତା ଉପରେ, ସେ କଥାକୁ ନେଇକି ଆମେ ଆଲୋଚନା କରୁଥିଲୁ। ଫର୍ଟିଲିଟି ସ୍ପେଶାଲିଷ୍ଟ କନୀନିକା ମ୍ୟାଡ଼ାମ୍ ଅଛନ୍ତି ଏବଂ ସନ୍ତାନରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ରହିଲେ। ଏବଂ ସମୟ ହେଇଛି ଫିଟ୍ ରୁହ ଓଡ଼ିଶାକୁ ଏ ସପ୍ତାହ ପାଇଁ ଏଇଠି ରଖିବା। ନମସ୍କାର।